ନମସ୍କାର, ହେଲ୍ଥଲାଇନ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଶୀତଦିନ ଆସିଲେ ଅନେକ କମନ୍ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଏ। ତା ଭିତରୁ ଗୋଟେ ବଡ଼ ସମସ୍ୟା ହେଉଛି ଆପଣଙ୍କ ସ୍କିନ୍ ସମସ୍ୟା। ଓଠ ଫାଟିବା କଥା କୁହନ୍ତୁ ବା ସ୍କିନ୍ର ଗ୍ଲୋ କମିବା କଥା କୁହନ୍ତୁ, ସ୍କିନ୍ ଡ୍ରାଏ ହେବା କଥା କୁହନ୍ତୁ, ଏମିତି ଅନେକ ସମସ୍ୟା ଦେଖାଯାଏ। କିନ୍ତୁ ଏ ସମସ୍ୟାକୁ ମଧ୍ୟ ଦୂର କରିହେବ। ଆଉ ଚିନ୍ତାରେ ଆପଣମାନେ ଥାଆନ୍ତି, ଏ ସମୟରେ ମଧ୍ୟ କିଭଳି ଭାବେ ଆପଣଙ୍କ ସ୍କିନ୍ ଗ୍ଲୋ କରିବ, ଆପଣଙ୍କ ସ୍କିନ୍ ଡିଜିଜ୍ ହେବ ନାହିଁ, ସବୁ ଚିନ୍ତା ଆପଣଙ୍କର ଥାଏ। କିନ୍ତୁ ଡରନ୍ତୁନି ବା ଚିନ୍ତା କରନ୍ତୁନି। ଆମ ସହିତ ଏମିତି ବିଶେଷଜ୍ଞ ଅଛନ୍ତି ଯିଏ ଆପଣଙ୍କୁ କହିବେ, ଟିପ୍ସ ଦେବେ କେମିତି ଆପଣ ଏ ସମୟରେ ମଧ୍ୟ ସ୍କିନ୍ ସମସ୍ୟାକୁ ଆଭଏଡ଼ କରିପାରିବେ। ଖାସ୍ କରି ଯଦି ଆମେ କସ୍ମେଟିକ୍ ସର୍ଜରୀ କଥା ଆଲୋଚନା କରିବା, କସ୍ମେଟିକ୍ ସର୍ଜରୀ ଦ୍ୱାରା ଆପଣ ସ୍କିନ୍କୁ ଗ୍ଲୋ କରିପାରିବେ କି, ଆଉ କେଉଁ ବୟସରେ କରାଯାଇପାରେ, ଏହା କେତେ ଆଫୋର୍ଡେବୁଲ୍? କାରଣ ଆଗରୁ ଆକୁ ନେଇ ଚିନ୍ତା ଥିଲା ସମସ୍ତଙ୍କର କି ସମସ୍ତେ କସ୍ମେଟିକ୍ ସର୍ଜରୀ କରିପାରିବେ ନାହିଁ। ଏ ସବୁକୁ ନେଇ ଦର୍ଶକ ବନ୍ଧୁ ଆଲୋଚନା କରିବା। ଯଦି ଆପଣମାନଙ୍କର କିଛି ବି ପ୍ରଶ୍ନ ରହିଛି, ନିଶ୍ଚୟ ପଚାରନ୍ତୁ। ଆଜି ଆମେ ଆଲୋଚନା କରିବା କସ୍ମେଟିକ୍ ସର୍ଜରୀ କେତେ ଜରୁରୀ। ପରାମର୍ଶ ପାଇଁ ଆମ ବିଶେଷଜ୍ଞ ଅଛନ୍ତି ସମ୍ ଅଲ୍ଟିମେଟ୍ର ପ୍ଲାଷ୍ଟିକ୍ ଓ କସ୍ମେଟିକ୍ ସର୍ଜନ ଡକ୍ଟର ଉନ୍ମେଷ କୁମାର ଜେନା ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମ।
ନମସ୍କାର।
ସାର୍, ପ୍ରଥମେ ଜାଣିବାକୁ ଚାହିଁବି କି ଶୀତ ଦିନ ଆସିଲେ ଯେଉଁ କମନ୍ ସମସ୍ୟା କଥା ମୁଁ କହୁଥିଲି, ଅବଶ୍ୟ ଆମେ ଆଜି ହେୟାରକୁ ନେଇ ଆଲୋଚନା କରୁନେ, କିନ୍ତୁ ଅନେକ ସମୟରେ ହେୟାର ସମସ୍ୟା ମଧ୍ୟ ଗୋଟେ କମନ୍ ସମସ୍ୟା ଥାଏ। କିନ୍ତୁ ଯଦି ସ୍କିନ୍ କଥା ଉଠେଇବା ସାର୍, ଆପଣ ଦେଖିବେ ଓଠ ଫାଟିବା, ସ୍କିନ୍ର ଗ୍ଲୋ କମିବା, ଡ୍ରାଏ ହେବା, ଏ କମନ୍ ସମସ୍ୟା ଥାଏ। ସାର୍, କାହିଁକି ଏ ସମସ୍ୟା ଦେଖାଯାଏ? ତା ଛଡ଼ା ଆଉ କ'ଣ କ'ଣ ସମସ୍ୟା ଦେଖାଯାଏ ସାର୍?
ଆଜ୍ଞା, ଆମର ଖରାଦିନେ କ'ଣ ହୁଏ ଆଉ ଶୀତ ଦିନେ କ'ଣ ହୁଏ, ମୁଁ ତା ମେକାନିଜିମଟା କହୁଛି। ଖରାଦିନେ କ'ଣ ହୁଏ ନା, ଆମର ଯେଉଁ ହଟ୍ ଆଣ୍ଡ ହ୍ୟୁମିଡ୍ କ୍ଲାଇମେଟ୍ ଥାଏ, ତା ଯୋଗୁଁ ମଏଶ୍ଚର କଣ୍ଟେଣ୍ଟଟା ଥାଏ। ତ ସେଇ ମଏଶ୍ଚର କଣ୍ଟେଣ୍ଟଟା ଆମର କ'ଣ ହୁଏ ନା, ସ୍କିନ୍ଟାକୁ ମଇଶ୍ଚରାଇଜ୍ କରିଥାଏ, ହାଇଡ୍ରେଟ୍ କରିଥାଏ। ତ ଏଇସବୁ ଜିନିଷ ଯୋଗୁଁ ସ୍କିନ୍ଟା ଟିକେ ଗ୍ଲୋ ବା ଆମର ସ୍ୱେଟ୍ ଯେଉଁ ବାହାରେ, ତ ତା ଯୋଗୁଁ ଟିକେ ଗ୍ଲୋ କରିଥାଏ। କିନ୍ତୁ ୱିଣ୍ଟର ସିଜନରେ କ'ଣ ହୁଏ ନା, ଆମର ଡ୍ରାଏ ଏୟାର ଯେଉଁ ଡ୍ରାଏ ଆଉ ନନ୍ ହ୍ୟୁମିଡ୍ ଯେଉଁ କ୍ଲାଇମେଟ୍ ଥାଏ, ସେଥିପାଇଁ ଡ୍ରାଏ ଏୟାର ଯୋଗୁଁ ମଏଶ୍ଚର କଣ୍ଟେଣ୍ଟ ଟିକେ କମ୍ ଥାଏ। ତ ସେଥିପାଇଁ ସ୍କିନ୍ ଗୁଡ଼ା ସବୁଯାକ ରିମଡେଲିଂ ହେବା ପାଇଁ ଟିକେ ଟାଇମ୍ ଲାଗେ। ତାପରେ ଫାଟେ ବି, ସ୍କିନ୍ ଗୁଡ଼ା ବି ବହୁତ ଫାଟେ। ଆପଣ ଦେଖିଥିବେ, ପାଦ ହଉ କି ହାତ ହଉ, ସବୁ ଯାକ ସ୍କିନ୍ ଗୁଡ଼ା ଟିକେ କ୍ରାକ୍ସ ହେଇଯାଏ। ତ ସେଇ ସମୟରେ ଆମକୁ ମଇଶ୍ଚରାଇଜର ବଗେରା ଏଗୁଡ଼ା ସବୁ ଆଡ଼ଭାଇସ୍ ଆମେ କରିଥାଉ। ଆଉ ପ୍ରପରଲି ତାଙ୍କୁ ସ୍କିନ୍ କେମିତି ହାଇଡ୍ରେଟ୍ ରଖିପାରିବେ। ଆପଣ ଯଦି ଶୀତ ଦିନେ ଦେଖିଥିବେ ଆଜ୍ଞା, ରିପିଟେଡ଼ଲି ଫେସ୍ ୱାଶ୍ କରିବା ଦ୍ୱାରା ବହୁତ ସାରା ଆପଣଙ୍କର ସ୍କିନ୍ଟା ଆହୁରି ବେଶୀ ଡ୍ରାଏ ହେଇଥାଏ। ତ ଏଇ ସମୟରେ ବେଶୀ ସ୍କିନ୍ ଆମର ଫେସିଆଲ୍ ହଉ କି ଇଏ, ଏଗୁଡ଼ା ସବୁ ଆଭଏଡ଼ କରିବା କଥା। ବାକି ମଇଶ୍ଚରାଇଜର ଦେଇକି ଆମେ ସ୍କିନ୍ଟାକୁ ନରିଶମେଣ୍ଟ ଆମେ କରିପାରିଥାଉ।
ସାର୍, କେଉଁ କଣ୍ଡିସନରେ ଜଣେ କସ୍ମେଟିକ୍ ସର୍ଜରୀ କଥା ଚିନ୍ତା କରେ, ଯଦି ଶୀତ ଦିନେ ସ୍କିନ୍ ଗ୍ଲୋ କଥା ଚିନ୍ତା କରିବା ସାର୍?
ଆଜ୍ଞା, ସ୍କିନ୍ ଗ୍ଲୋ କରିବା ପାଇଁ ବହୁତ ସାରା ପଦ୍ଧତି ଆଜିକାଲି ବାହାରିଗଲାଣି। ଆମର ଯଦି ଆମେ ଫେସ୍ର ଫୋରହେଡ଼୍ଠୁ ଆରମ୍ଭ କରିବା, ସେଠୁ ରିଙ୍କିଲ୍ଠୁ ଆରମ୍ଭ କରିକି ଗୋଡ଼ ପର୍ଯ୍ୟନ୍ତ ସବୁ ପ୍ରକାର ସର୍ଜରୀ ଆମର ଆଭେଲେବଲ୍ ଅଛି। ତ ଆମର ସ୍କିନ୍ ଗ୍ଲୋ ପାଇଁ ଯେଉଁ ଅଛି, ଆମର ଫାର୍ଷ୍ଟ ହେଲା ଡର୍ମା ଆବ୍ରେଜନ୍ ଗୋଟେ ଟେକ୍ନିକ୍ ଅଛି, ଯାହାଦ୍ୱାରା କି ଆମେ ସ୍କିନ୍ଟାକୁ ଆମର ଡର୍ମା ପେନ୍ ଦ୍ୱାରା ଘୋରିକି ତାକୁ କମ୍ପ୍ଲିଟଲି ତାକୁ ଆଉଟ୍ ଗ୍ରୋଥ୍ ବା ଯେଉଁଗୁଡ଼ା ସବୁ ଅଛି ସ୍କିନ୍ରେ, ଆକ୍ନେ ହଉ କି କିଛି ବି ହଉ, ସେଗୁଡ଼ା ସବୁ ଯାକ ବାହାର କରିକି ଆମେ ତାକୁ ତା ଭିତରେ ସେରମ୍ ବା ପ୍ଲାଜମା ସେରମ୍, ଯେଉଁଟାକି ଆଷ୍ଟାଜାନ୍ଥିନ୍ ଥାଏ, ଭିଟାମିନ୍ ସି ଥାଏ, ବହୁତ ସାରା ରାଇବୋଫ୍ଲାଭିନ୍, ବହୁତ ସାରା ଭିଟାମିନ୍ସ ଆମେ ତା ଭିତରେ ଇଞ୍ଜେକ୍ଟ କରିଥାଉ। ଆଉ ସେଇଟା ଦ୍ୱାରା ଗ୍ଲୋଟା ସ୍କିନ୍ର ବଢ଼ିଥାଏ। ଆହୁରି ବି ବହୁତ ଆଜ୍ଞା ଅଛି ହାଇଡ୍ରା ଫେସିଆଲ୍, ବହୁତ ପ୍ରକାର ହାଇଡ୍ରା ଫେସିଆଲ୍ ବି ଆଜିକାଲି ହେଇଗଲାଣି, ଯେଉଁଟାକି ସ୍କିନ୍କୁ ସ୍ମୁଦନିଂ ଆଉ ନରିଶମେଣ୍ଟ ପ୍ଲସ୍ ହାଇଡ୍ରେସନ୍ କରିକି ମଇଶ୍ଚରାଇଜର ବି ଆମେ ଆଜିକାଲି ଦେଉଛୁ। ପ୍ଲସ୍ ଆଉ ଗୋଟେ ଅଛି ଗ୍ଲୁଟାଥାୟନ୍ ଟ୍ରିଟମେଣ୍ଟ। ଗ୍ଲୁଟାଥାୟନ୍ ଟ୍ରିଟମେଣ୍ଟରେ ବି ଆପଣ ଶୁଣିଥିବେ, ଛଅଟା ସେସନ୍, ଆଠଟା ସେସନ୍ ଏମିତି ସବୁ ଥାଏ। ତ ସେଇ ଗ୍ଲୁଟାଥାୟନ୍ ଇଞ୍ଜେକ୍ସନ୍ ଦ୍ୱାରା କ'ଣ ହୁଏ ନା, ଆମର ପ୍ରତି ଇଞ୍ଜେକ୍ସନ୍ ଗୋଟେ ଗୋଟେ ହାର୍ଡ଼ଲି 30 ମିନିଟ୍ସରୁ 40 ମିନିଟ୍ସ ଲାଷ୍ଟ ହୁଏ। ତ ସେଇ ଇଞ୍ଜେକ୍ସନ୍ ଦ୍ୱାରା ବି ଆମର ସ୍କିନ୍ର ଗ୍ଲୋ ଆହୁରି ବଢ଼ିଥାଏ।
ସାର୍, ମୁଁ ଅବଶ୍ୟ ପାର୍ଲରକୁ ନେଇକି କୌଣସି ଆକ୍ଷେପ କରିବାକୁ ଚାହୁଁନି, କିନ୍ତୁ ଆପଣ ଯେମିତି ଫେସିଆଲ୍ କଥା କହିଲେ, ଅନେକ ସମୟରେ ଏସବୁ ଫେସିଆଲ୍ ପାଇଁ ମଧ୍ୟ ଆଡ଼ଭାଇସ୍ କରିଥାଏ। କୌଣସି ପାର୍ଲରକୁ ଯଦି ଯିବେ, ପାର୍ଲର ମାନେ ଆଡ଼ଭାଇସ୍ କରିଥାନ୍ତି। ସାର୍, ଜଣେ କସ୍ମେଟିକ୍ ସର୍ଜନ ଯେତେବେଳେ ଫେସିଆଲ୍ କରେ ଆଉ ପାର୍ଲରରେ ଆମେ ଯେତେବେଳେ ଫେସିଆଲ୍ କରୁ, କିଛି ତାରତମ୍ୟ ଥାଏ, ଡିଫରେଣ୍ଟ ଥାଏ ସାର୍?
ଆଜ୍ଞା, ମେନ୍ କଥା ହେଉଛି ମେସିନ୍ର ଫରକ ଥାଏ। ଫାର୍ଷ୍ଟ ଅଫ୍ ଅଲ୍, ମୁଁ ବି କେଉଁ କେଉଁ ବି ପାର୍ଲରକୁ ଆକ୍ଷେପ କରିକି କହୁନାହିଁ। ତ ଜିନିଷଟା ହେଉଛି, ସେଠି ଯେଉଁ ଇନଷ୍ଟ୍ରୁମେଣ୍ଟ ବା ଯାହା ବି ୟୁଜ୍ ହୁଏ, ସେମାନେ ହେଉଛନ୍ତି ନନ୍ ଟ୍ରେଣ୍ଡ ଟେକ୍ନିସିଆନ୍ ଯେଉଁମାନେ ଥାଆନ୍ତି ବା ସେମାନେ ଯେଉଁ ନର୍ମାଲ ଲୋକମାନେ, ସେମାନେ ଫେସିଆଲ୍ ଯେଉଁ ଗୁଡ଼ାକରେ କରନ୍ତି, ତାପରେ ଆମର ସ୍କିନ୍କୁ ହାଇଡ୍ରେଟ୍ କରିବା ପାଇଁ ଯାହା ବି ସେ ନରିଶମେଣ୍ଟ ଦିଅନ୍ତି, ତ ସେଗୁଡ଼ା ଏତେ ଟ୍ରେଣ୍ଡ ଷ୍ଟାଫ୍ ନଥାନ୍ତି। ୟୁଜୁଆଲି କ'ଣ ହୁଏ ନା, ପ୍ଲାଷ୍ଟିକ୍ ଓ କସ୍ମେଟିକ୍ ସର୍ଜନ ତାଙ୍କର ଷ୍ଟାଫ୍ ମାନଙ୍କୁ ପ୍ରପରଲି ଟ୍ରେଣ୍ଡ କରିକି ଆମେ ନିଜେ ବି କରିଥାଉ କେଉଁ କେଉଁ ସମୟରେ। ଆଉ କେତେ ସମୟରେ ଆମର ଟ୍ରେଣ୍ଡ ଟେକ୍ନିସିଆନ୍ ମାନଙ୍କୁ ବତା ହେଇଥାଏ। ସେମାନେ କ'ଣ କରନ୍ତି ନା ପ୍ରପର୍ ହାଇଡ୍ରାଫେସିଆଲ୍ ମେସିନ୍ସ, ଆମର ଡର୍ମାପେନ୍, ଡର୍ମାଫେସିଆଲ୍, ଏଗୁଡ଼ା ସବୁ ଯାକ ପ୍ରପର୍ ମେସିନ୍ସ ଦ୍ୱାରା, ଯେଉଁଟାକି ବହୁତ ହି କଷ୍ଟଲି ଆଜିକାଲି ହେଇଗଲାଣି, ତ ସେଇଗୁଡ଼ାର ପ୍ରପର୍ ମେଥଡ଼ରେ ଆମେ କରିଥାଉ। ଆଉ ପ୍ରପର୍ ଟେକ୍ନିକ୍ରେ ନ କଲେ ମୁହଁରେ ରାସେସ୍ ଡେଭଲପ୍ ହୁଏ, ଆକ୍ନେ ଆହୁରି ସିଭିଅରିଟି ହେଇଯାଏ। ବହୁତ ପେସେଣ୍ଟ ସେମିତି ଆସନ୍ତି ଯେଉଁମାନେ ପାର୍ଲରରେ କରିଥାନ୍ତି ଏବଂ ଆମ ପାଖକୁ ଆସିଥାନ୍ତି, "ସାର୍, ଏଇଟା ଏମିତି ଆମେ ଆକ୍ନେ ଟ୍ରିଟମେଣ୍ଟ କରିଥିଲୁ, ଫେସ୍ ୱାଶ୍ ହାଇଡ୍ରାଫେସିଆଲ୍ କରିଥିଲୁ, ଆଉ ଟିକେ କମ୍ ପ୍ରାଇସ୍ ଥିଲା, ବଟ୍ ଆମେ ଏଇଭଳିଆ ମୁହଁ ସବୁ ରେଡ୍ ରେଡ୍ ହେଇଯାଇଛି, ରାସେସ୍ ହେଇଯାଇଛି।" ତ ଏମିତି ବି ପେସେଣ୍ଟ ମୋ ପାଖକୁ ବହୁତ ଆସନ୍ତି।
ସାର୍, କସ୍ମେଟିକ୍ ସର୍ଜରୀ ଏତେ କମନ୍ କାହିଁ ଆଜିକାଲି ହେଇଗଲାଣି? ମାନେ ଆଗରୁ ଗୋଟେ ଡର ଥିଲା, ମୁଁ ଯେମିତି କହିଲି ଟାବୁ ଥିଲା, ସମସ୍ତେ ଚିନ୍ତା କରୁଥିଲେ କରିବେ କି ନ କରିବେ, ଆଉ ସମସ୍ତେ କରିପାରିବେନି, ଆଫୋର୍ଡେବଲ୍ ନୁହେଁ। କିନ୍ତୁ ଆଜିକାଲି ଆପଣ ଦେଖନ୍ତୁ, ଆପଣ ଯେମିତି କହିଲେ କି ଗୋଟେ ସ୍କିନ୍ ଗ୍ଲୋ କରିବା ପାଇଁ ଜଣେ ଯଦି ଚିନ୍ତା କରୁଛି ବା କିଛି ଚେଞ୍ଜ କରିବାକୁ ଚାହୁଁଛି, କସ୍ମେଟିକ୍ ସର୍ଜରୀର ସାହାରା ନେଉଛି। ଆଉ ଦ୍ୱିତୀୟ କଥା ହେଲା, ଶୀତ ଦିନେ କାହିଁକି ସାର୍ ଏହାକୁ କରାଯାଏ ବା ଆପଣମାନେ ଆଡ଼ଭାଇସ୍ ଦିଅନ୍ତି?
ଆପଣ ଯେଉଁ କଥା କହିଲେ, ଆକ୍ଚୁଆଲି ପୂର୍ବରୁ କ'ଣ ହେଉଥିଲା ନା ଯେଉଁ ସୋସିଆଲ ଟ୍ୟାବୁ ଥିଲା, କେବଳ ସେଲିବ୍ରିଟି ମାନେ ହିଁ କରନ୍ତି, କେବଳ ଆକ୍ଟ୍ରେସ୍, ଆକ୍ଟର ଏମାନେ ହିଁ କରନ୍ତି କିମ୍ବା ବହୁତ ହାଇ ପୋଷ୍ଟ ଯେଉଁମାନେ ଥାନ୍ତି ସେମାନେ କରନ୍ତି। ସେମିତି ଆଜିକାଲି ନାହିଁ। Everyone wants to look good. ତ ଏବେ ଆଜିକାଲି ବହୁତ ସାରା ରିଲ୍ସ ବନେଇବାରେ, ଆମର ଇନଷ୍ଟାଗ୍ରାମ ହଉ କି ଫେସବୁକ୍, ଯେଉଁଠି ବି ତାଙ୍କ ଷ୍ଟୋରି ଅପଲୋଡ଼ କରନ୍ତି କି ଯାହା ବି କରନ୍ତି, they want to look good. ତ ଏଇସବୁ ଜିନିଷ ପାଇଁ କିମ୍ବା କିଛି ଗୋଟେ ନୂଆ ଜବ୍କୁ ଗଲେ କିମ୍ବା ଏବେ କୌଣସି ଇଣ୍ଟରଭ୍ୟୁ ଦେବାକୁ ଗଲେ, ତ ତା ପୂର୍ବରୁ କିମ୍ବା ସୁଟିଂ କରିବାକୁ ଗଲେ, କେଉଁ ବି ଏବେ ନର୍ମାଲ ଲୋକମାନେ ବି ଆକ୍ଚୁଆଲି ବହୁତ ସାରା ଅବଗତ ହେଲେଣି, ଯେଉଁମାନେ କି କସ୍ମେଟିକ୍ ସର୍ଜରୀ ପାଇଁ ଏବେ ଆଟ୍ରାକ୍ଟେଡ଼ ହେଉଛନ୍ତି।
ସାର୍, ଗୋଟେ ଏଜ୍ ରହିଛି କି ନା ସବୁ ଏଜ୍ର ଲୋକମାନେ କରିପାରିବେ କସ୍ମେଟିକ୍ ସର୍ଜରୀ ସାର୍?
ଆକ୍ଚୁଆଲି କହିବାକୁ ଗଲେ କସ୍ମେଟିକ୍ ସର୍ଜରୀଟା ମାନେ 3 ମାସ 4 ମାସ ଛୁଆଠୁ ଆରମ୍ଭ କରିକି ବୃଦ୍ଧ ବ୍ୟକ୍ତି ପର୍ଯ୍ୟନ୍ତ ବି କରିହେବ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହିଁବି, ଯେମିତି ଆମର ଗ୍ରହଣ ଖଣ୍ଡିଆ। ଗ୍ରହଣ ଖଣ୍ଡିଆଟା ହେଉଛି କ୍ଲେଫ୍ଟ ଲିପ୍ ବା ପ୍ୟାଲେଟ୍। ସେଇଟା ଆକ୍ଚୁଆଲି କହିବାକୁ ଗଲେ ପ୍ଲାଷ୍ଟିକ୍ ସର୍ଜରୀ ଯାଉଛି, ବଟ୍ କସ୍ମେଟିକାଲି ବି ଆମେ ତା ଲିପ୍କୁ ଆମେ ଠିକ୍ କରୁଛେ। ତ ଏଇ ଜିନିଷଟା ଯେତେବେଳେ ଆମେ 3 ମାସର 4 ମାସ ଛୁଆକୁ ବି ଆମେ କରିପାରୁଛୁ, ତାପରେ ତାଙ୍କର ତାଳୁ ଯେଉଁ ଫାଟି ଯାଇଥାଏ ସେଇଟା ବି ଆମେ କରିଥାଉ। ତ ଏମିତି ସବୁ ଟ୍ରମା ବଗେରା ଯେତେ ଛୋଟ ଛୁଆଙ୍କର ହେଲେ ବି ଆମେ ଯଦି ତାକୁ କସ୍ମେଟିକ୍ ସର୍ଜରୀ ଆମେ କରିଥାଉ, ତ ସେଇଟା ଭଲ ରେଜଲ୍ଟ ଆସେ। ପ୍ଲସ୍ ବୁଢ଼ା ପର୍ଯ୍ୟନ୍ତ, ମାନେ ଓଲ୍ଡ ଏଜ୍ ବା ଏଲ୍ଡରଲି ଲୋକମାନଙ୍କର ବି ଆମେ କରିଥାଉ।
ଓକେ ସାର୍, ଆମ ସହିତ କଲର ଯୋଡ଼ି ହେଲେଣି, ବାଲେଶ୍ୱରରୁ ସୁସ୍ମିତା ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ, କୁହନ୍ତୁ କ'ଣ ପ୍ରଶ୍ନ ରହିଛି?
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ସାର୍, ଏ ଯେଉଁ ପିମ୍ପଲ୍ସ ଯେଉଁ ବାହାରୁଛି ଆମର, ସେଟାକ ମାନେ ଏଜ୍ ଗ୍ରୁପ୍ ଆପଣଙ୍କର 20-21 ଭିତରେ, ଏଟା ମାନେ ଅପ୍ ଟୁ 4 ଇୟର୍ସ ହେଲାଣି, ସେ କଣ୍ଟିନ୍ୟୁଅସ୍ ବାହାରିକି ଚାଲୁଛି। ଆଉ ତା ସ୍ପଟଗୁଡ଼ାକ କିଛି ଲୋକ ତାଙ୍କର ମାନେ ଇଏ ରହୁନି, ମାନେ ଲିଭୁନି ଆଦୌ, ସେମିତି ରହିକି ରହିଛି। ତାକୁ ସାର୍ କିଛି ମେଡ଼ିସିନ ଥ୍ରୁରେ ଟ୍ରିଟମେଣ୍ଟ କରିହେବ ନା କିଛି?
ଆପଣ କ'ଣ କହିଲେ, ଫୋର୍ ହେଡ୍ରେ କିଛି ପ୍ରୋବ୍ଲେମ୍ ଅଛି, ମାନେ ଦାଗ ଅଛି ନା କ'ଣ କହୁଛନ୍ତି? ଆଉ ଥରେ ଟିକେ କ୍ଲିୟରଲି କହିବେ କି?
ଟୋଟାଲ ଫୋର୍ ହେଡ୍ ନୁହଁ, ଟୋଟାଲ ପୁରା ଫେସ୍ରେ ହିଁ ରହୁଛି ସବୁବେଳେ।
ହୁଁ ହୁଁ
କିଛି ବାହାରୁଛି, ପୁଣି ଭଲ ହେଇଯାଉଛି, ପୁଣି ବାହାରୁଛି, ସ୍ପଟଗୁଡ଼ା ସବୁ ରହିଯାଉଛି।
ଆପଣଙ୍କର ଯେଉଁ ଆକ୍ନେଟା ମ୍ୟାଡ଼ାମ୍ ଅଛି, ସେଇଟା ମାନେ କେତେ ବର୍ଷ ପୂର୍ବରୁ ଅଛି ବା କେତେ ମାସ ପୂର୍ବରୁ ଡେଭଲପ୍ ହେଇଛି?
ସେ 4 ବର୍ଷ ହେଲା ସେ କହୁଛନ୍ତି।
4 ବର୍ଷ, ଓକେ। ତ ଜିନିଷଟା ହେଉଛି କ'ଣ, ଆକ୍ନେ ଆମେ ବହୁତ ସାରା ଆଜ୍ଞା ଆକ୍ନେ ଅଛି, ଯେଉଁଟାକି ଆକ୍ନେ ଭଲଗାରିସ୍, ଆଇସ୍ ପିକ୍ ଆକ୍ନେ, ଏଇସବୁ ଜିନିଷ ଯେଉଁ ଅଛି, ଆମେ ତାକୁ ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟରେ ଆମେ ତାକୁ ଠିକ୍ କରିଥାଉ। ଯେମିତି ମୁଁ କହିଥିଲି ଯେ କୌଣସି ବ୍ରଣ ହେଲେ କିମ୍ବା ବହୁତ ସାରା ବ୍ରଣ ବି ଥାଏ, ଯେମିତି ମୁଁ କହିଥିଲି, ତ ସେଇ ସବୁ ବ୍ରଣ ପାଇଁ ଆମେ ଡର୍ମା ପେନ୍ ବା ଡର୍ମା ଆବ୍ରେଜନ୍ କରିକି ଆମେ ତାକୁ ଠିକ୍ କରିଥାଉ। କିନ୍ତୁ ଯଦି ଆପଣ କହିବେ, ମୋତେ ମେଡ଼ିସିନ୍ସ ପଚାରିବେ, ତ ଆମର ବହୁତ ସାରା ମାର୍କେଟରେ ବି ମିଳୁଛି ଆଇସୋଟ୍ରେଟିନଏନ୍, ଯେଉଁଟାକି ବାରଣ, ଆମ ପ୍ରେଗନେଣ୍ଟ ଓମେନ୍ଙ୍କ ପାଇଁ ବାରଣ ଅଛି, ପ୍ଲସ୍ ଯେଉଁମାନେ ପ୍ଲାନ୍ କରୁଛନ୍ତି ପ୍ରେଗନେନ୍ସି ପାଇଁ ସେମାନଙ୍କ ପାଇଁ ବାରଣ ଅଛି। ବଟ୍ ବାକି 40 ଇୟର୍ସରୁ ଉପରକୁ କିମ୍ବା 20 ଇୟର୍ସ ତଳକୁ ଏଜ୍ର ଲୋକମାନେ ୟୁଜ୍ କରିପାରିବେ।
ସାର୍, କିନ୍ତୁ ତାଙ୍କର ଯେଉଁ ପ୍ରଶ୍ନ ଥିଲା କି ବାର ବାର ଏମିତି ହେଉଛି, ତାଙ୍କର ସମସ୍ୟା ହେଉଛି, ପୁଣି ଭଲ ହେଇଯାଉଛି, ପୁଣି ହେଉଛି, ପୁଣି ଭଲ ହେଇଯାଉଛି, ଆ ପାଇଁ କ'ଣ ପରାମର୍ଶ ଦେବେ?
ତା ପାଇଁ ହେଉଛି ଜିନିଷଟା ହେଉଛି ତାଙ୍କୁ ଆପଣଙ୍କର ଫେସ୍ଟାକୁ ସବୁବେଳେ ପ୍ରାୟ ପ୍ରାୟ କ୍ଲିନ୍ ରଖିବେ। ଆଉ ମେନ୍ କଥା ହେଉଛି ଯେ ଯେଉଁ ସମୟରେ ମେନ୍ଷ୍ଟ୍ରୁଏସନ୍ ଟାଇମ୍ରେ, ସେଇ ସମୟରେ ବେଶୀ ହିଁ ଯେହେତୁ ହର୍ମୋନାଲ୍ ଇମ୍ବାଲାନ୍ସ ଯେଉଁ ହୁଏ, ସେଇ ସମୟରେ ହିଁ ମେନଲି ଏଇଟା ବେଶୀ ଉଠିଥାଏ। ତ ସେଇ ସମୟରେ ଆମକୁ ଟିକେ ଧ୍ୟାନ ରଖିବାକୁ ପଡ଼ିବ ସ୍କିନ୍ର, ଆମକୁ ହାଇଡ୍ରେଟ୍ କରି ରଖିବାକୁ ପଡ଼ିବ, ମଇଶ୍ଚରାଇଜର ଯେଉଁଟା ଅଛି ସେଟାକୁ ଆମେ ୟୁଜ୍ କରିବାକୁ ପଡ଼ିବ, ଆଉ ସ୍କିନ୍କୁ ବାରମ୍ବାର ହାତ ମାରିବା କଥା ନୁହେଁ ସେ ଯେଉଁ ଆକ୍ନେ ଜାଗାରେ।
ହୁଁ। ଆମ ସହିତ ପୁରୀରୁ ଲୋରିନ୍ ଯୋଡ଼ି ହେଇଛନ୍ତି। ଆପଣଙ୍କୁ ସ୍ୱାଗତ, କୁହନ୍ତୁ କ'ଣ ପ୍ରଶ୍ନ ରହିଛି? ହ୍ୟାଲୋ।
ହ୍ୟାଲୋ।
ଆଉ କୁହନ୍ତୁ କ'ଣ ପ୍ରଶ୍ନ ରହିଛି?
Good afternoon, sir.
Good afternoon.
ଆଜ୍ଞା, କୁହନ୍ତୁ।
ହଁ, ମୁଁ ଲୋରିନ୍ କହୁଥିଲି। ଆକ୍ଚୁଆଲି କ'ଣ ହେଇଛି ନା ମୋ ଫେସ୍ରେ ପିମ୍ପଲ୍ସ ମାନେ 10th କ୍ଲାସ୍ରୁ ହିଁ ଉଠିଲାଣି। ତ ସେ ମାନେ ଉଠୁଛି, ମାନେ ମେଡିସିନ ରେଗୁଲାର କଲେ ପୁଣି ବନ୍ଦ ହେଇଯାଉଛି, ପୁଣି ଯଦି ମେଡିସିନ ବନ୍ଦ କରିଦେଉଛି ପୁଣି ଉଠୁଛି। ଏମିତି ହେଇକି ମାନେ ଏଜ୍ ଆକ୍ଚୁଆଲି ଏବେ 25। ତ ମାନେ ଓପନ୍ ପୋର୍ସ ବହୁତ ସାରା ହେଇଯାଇଛି ଫେସ୍ରେ, ତ ସେଥିପାଇଁ ମୁଁ କ'ଣ କରିବି?
ସାର୍, କ'ଣ କହିବେ?
ଫେସ୍ର ଆକ୍ନେ ପାଇଁ ତ ମୁଁ ଏବେ ଜଷ୍ଟ ଏଇନା କହିଥିଲି ଯେ ଆମର ଆପଣଙ୍କର ଯଦି ଘରୋଇ ଚିକିତ୍ସା ଯଦି କରିବାକୁ ଚାହୁଁଛନ୍ତି, ଫେସ୍ଟାକୁ ରିପିଟେଡ଼ଲି ଦିନକୁ ତିନି ଚାରି ଥର ୱାଶ୍ କରିବେ, ଯେଉଁଟାକି proper charcoal facial, charcoal face wash ହଉ କି ସେଥିରେ ୱାଶ୍ କରିବେ। ପ୍ଲସ୍ ଆପଣଙ୍କର ପ୍ରପର୍ ଆଇସୋଟ୍ରେଟିନଏନ୍ ଯେଉଁ କ୍ରିମ୍ ଅଛି, ଯଦି ଆପଣ ଡକ୍ଟରକୁ ପରାମର୍ଶ କରିକି ୟୁଜ୍ କରିବେ, ସେଇଟା ବେଟର୍ ହେବ। ପ୍ଲସ୍ ତାର ଟାବଲେଟ୍ ବି ଅଛି, ଆଭେଲେବଲ୍ ହେଇଗଲାଣି, ତ ସେଇ ଟାବଲେଟ୍ ବି ଆପଣ ୟୁଜ୍ କରିପାରିବେ। ଆଉ ଗୋଟେ କଥା ହେଉଛି, ଯଦି ବହୁତ ଦିନ ହେଲା ଏଇଟା ହେଉଛି, ପୁଣି ଛାଡ଼ି ଯାଉଛି, ପୁଣି ହେଉଛି, ତ ବେଟର୍ ଗୋଟେ ଟ୍ରିଟମେଣ୍ଟ ନେଇଯିବା ଦରକାର, ଯେଉଁଟାକି ଆମର ଡର୍ମାବ୍ରେଜନ୍ ଆଉ ମାଇକ୍ରୋ ନିଡଲିଂ ଆଉ MNRF therapy ଏବେ ବାହାରିଗଲାଣି, ସେଇଟା ବି ନେଇଗଲେ ବେଟର୍।
ବଟ୍ ଏହା ସହିତ ଆମର ସାର୍ ଖାଇବା ପିଇବାର କିଛି କନେକ୍ସନ୍ ବା ଡାଏଟ୍ ହାବିଟ୍ର କିଛି କନେକ୍ସନ୍ ରହିଛି କି?
ନିଶ୍ଚିତ। ଅଏଲି ଫୁଡ଼୍ ବେଶୀ ଖାଇଲେ କିମ୍ବା ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍ ଏଗୁଡ଼ା ସବୁ ବେଶୀ ଖାଇଲେ ବି ଆମର ସ୍କିନ୍ର ଗ୍ଲୋ କମିଥାଏ। ଏବଂ ଆମର ଯେଉଁ ଫ୍ୟାଟ୍ ଯେଉଁ ଗୋଟେ ଅଛି ଆମର ଭଲ ଫ୍ୟାଟ୍ ଆଉ ବ୍ୟାଡ୍ ଫ୍ୟାଟ୍, ଯେଉଁ ବ୍ୟାଡ୍ ଫ୍ୟାଟ୍ଟା ଆମର ଜଙ୍କ ଫୁଡ଼୍, ଏଇ ଯେଉଁ ଅଧିକା କ୍ୟାଲୋରି ଯେଉଁ ସେଇଥିରୁ ଆସିଥାଏ, ତ ସେଇଗୁଡ଼ା ଗ୍ଲୋ ଆଉ ଆକ୍ନେ ଏଗୁଡ଼ା ବେଶୀ କରେଇଥାଏ।
ଓକେ ସାର୍, ଆମେ ଗ୍ଲୋକୁ ନେଇ ଆଲୋଚନା କରିଥିଲେ। ଆପଣ କହିଲେ କୌଣସି ବି ଏଜ୍ରେ ଏହା କରିପାରିବ ଜଣେ ବା ଏ ସର୍ଜରୀ କରିପାରିବ। ସାର୍, କିନ୍ତୁ ଯେ ନ୍ୟାଚୁରାଲ ଗ୍ଲୋ କମିଯାଉଛି ଏଜ୍ ହେଲେ, ଏଇଟା ଗୋଟେ ସ୍ୱାଭାବିକ କଥା ଯେ ଗ୍ଲୋ କମିବ। କିନ୍ତୁ ପ୍ରକୃତରେ କସ୍ମେଟିକ୍ ସର୍ଜରୀ ଦ୍ୱାରା ପୂର୍ବ ଗ୍ଲୋ କ'ଣ ଫେରି ଆସିବ କି?
ଆଜ୍ଞା, ଯେଉଁଟା କହିଲେ ପୂର୍ବ ଗ୍ଲୋ ତ କେବେ ବି ନ୍ୟାଚୁରାଲି
କାରଣ ଗୋଟେ ଏଜ୍ ସହିତ ତାର ଗୋଟେ ରିଲେସନ୍ ରହିଛି ସାର୍।
ଆଜ୍ଞା, ତ ଆକ୍ଚୁଆଲି ଆମେ କ'ଣ କରିଥାଉ ନା, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଓଲ୍ଡ ଏଜ୍ ଟାଇମ୍ରେ, ତ ଓଲ୍ଡ ଏଜ୍ ଟାଇମ୍ରେ ବେଶୀ ବହୁତ ଗୋଟେ ପେସେଣ୍ଟ ଆସନ୍ତି 65-70 ଇୟର୍ସରେ। ତାଙ୍କର କ'ଣ ହୁଏ ନା ମୁହଁଟା ଏମିତି ଓହଳି ଯାଇଥାଏ ବା ଗାଲ ପାଖରେ ଏଠି ସବୁ ଡବଲ୍ ଚିନ୍ ଯେଉଁ କୁହନ୍ତି, ମୋଟାପା ହେଇଯାଇଥାଏ, ଯାହା ବି ହେଇଥାଏ। ତ ଏଇସବୁ ଜିନିଷକୁ ଆମେ କ'ଣ କରୁନା, ଫେସ୍ ଲିଫ୍ଟ ବା ଥ୍ରେଡ୍ ଲିଫ୍ଟ କରିଥାଉ। ତ ଏଇ ଥ୍ରେଡ୍ ଲିଫ୍ଟ ସାହାଯ୍ୟରେ କ'ଣ ହେଇଥାଏ ନା ସ୍କିନ୍ଟାକୁ ଟିକେ ଟାଇଟ୍ ହେଇକି ରହିଥାଏ, ଯେଉଁଟାକି ତିନିଟା ଥ୍ରେଡ୍ ସାହାଯ୍ୟରେ ଆମେ ତାକୁ ଟେକ୍ନିକ୍ରେ ଆମେ ତାକୁ ଥ୍ରେଡ୍ ଲିଫ୍ଟ ବୋଲି କହୁ। ତ ସେଇ ସାହାଯ୍ୟରେ ସ୍କିନ୍ଟା ଯେତେବେଳେ ଟାଣି ହେଇକି ଥାଏ, ସେ ସ୍କିନ୍ର ଗ୍ଲୋଟା ଅଟୋମେଟିକାଲି ବାପସ ଆସେ।
ବଟ୍ ସାର୍, ସମସ୍ତଙ୍କ ମନରେ ପ୍ରଶ୍ନ ଥିବ, ହାଉ ସେଫ୍ it is, ମାନେ କେତେ ସେଫ୍ ଜଣେ କଲା ପରେ?
ଏଇଟା ଆକ୍ଚୁଆଲି ଥ୍ରେଡ୍ ଲିଫ୍ଟ ବା ଫେସ୍ ଲିଫ୍ଟ ଆମେ ଯେଉଁଟା କହୁଛି, ସେଇଟା ଆକ୍ଚୁଆଲି ଗ୍ଲୋ ଆସିବା ପାଇଁ ପ୍ଲସ୍ ସ୍କିନ୍ର ରିଙ୍କିଲ୍ ବା ଫୋଲ୍ଡକୁ କମେଇବା ପାଇଁ ଥାଏ। ସେଇଟା ଆକ୍ଚୁଆଲି 3-4 ବର୍ଷ ଥାଏ, ବଟ୍ ଏଇଟା ଆବସଲ୍ୟୁଟଲି ସେଫ୍। ଏଇଟା OPD procedure, ଯେଉଁଟାକି କିଛି ବି ଆନେସେସିଆ ଅଳ୍ପ ଟିକେ ଦେବାକୁ ପଡ଼େ, ଲୋକାଲ୍ ଆନେସେସିଆ। ଆପଣ ଖାଇ ପିଇକି ବି ଆସିପାରିବେ। ତ ସେଇ ସମୟରେ ହାର୍ଡ଼ଲି ହାଫ୍ ଆନ୍ ଆୱାରର ପ୍ରୋସିଜିଓର ଏଇଟା।
ଆମ ସହିତ ପ୍ରମୋଦ ବାବୁ ଯୋଡ଼ି ହେଉଛନ୍ତି ଯାଜପୁର। ଆପଣଙ୍କୁ ସ୍ୱାଗତ। କୁହନ୍ତୁ ଆଜ୍ଞା, କ'ଣ ପ୍ରଶ୍ନ ରହିଛି? ହ୍ୟାଲୋ।
ଆଜ୍ଞା।
ଆଉ କୁହନ୍ତୁ ଆଜ୍ଞା, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ମୋର ପ୍ରୋବ୍ଲେମ ହେଉଛି ଗୋଡ଼ ଗୁଡ଼ା ଫାଟି ଯାଉଛି ଆଉ ହାତ ନଖ ଗୁଡ଼ା ସାଇଡ୍ ଗୁଡ଼ା ସବୁ ଫାଟି ଯାଉଛି ଆଉ ଭାରି ବଥା ବି ହେଉଛି।
ଠିକ୍ ଅଛି। ଯାହା ତାଙ୍କ ଟୋନ୍ରୁ ଲାଗୁଛି ସିନିୟର ସିଟିଜେନ୍ ହେଇଥିବେ, ମୁଁ ଅନୁମାନ କରୁଛି। ସାର୍, ଆପଣଙ୍କ ଏଜ୍ କେତେ କହିପାରିବେ?
ମୋର 65।
ଓକେ ସାର୍, କ'ଣ କହିବେ?
ତାଙ୍କ ପାଇଁ ଆପଣ ମଇଶ୍ଚରାଇଜର ୟୁଜୁଆଲି ୟୁଜ୍ କରନ୍ତୁ ଆପଣଙ୍କର ପାଦରେ। ଆଉ ଯେଉଁ ଆମେ ଦେଖିଥିବା ବହୁତ ସାରା ଆମେ କ୍ରାକ୍ କ୍ରିମ୍ ବଗେରା ଏଗୁଡ଼ା ସବୁ ୟୁଜ୍ କରୁ, ବଟ୍ ଆପଣ ବେଟର୍ ହେବ ଆପଣଙ୍କର ମଇଶ୍ଚରାଇଜର ୟୁଜ୍ କଲେ ବା ଆମର ଯେଉଁ ଡ୍ୟୁ ସଫ୍ଟ ମଇଶ୍ଚରାଇଜର ବା ଇଏ ଅଛି ସାବୁନ, ସେଇ ସାବୁନରେ ପ୍ରପର୍ ମଇଶ୍ଚରାଇଜିଂ ସୋପ୍ରେ ଲଗେଇକି ଗାଧେଇଲେ ଆଉ ସେଇ ମଇଶ୍ଚରାଇଜରଟା ଲଗେଇଲେ ଏଇଟା ହାର୍ଡ଼ଲି 10 ଟୁ 15 ଡେଜ୍ରେ ଠିକ୍ ହେଇଯିବ।
ଆଜ୍ଞା ସାର୍, ଯାହା ଆମେ ଆଲୋଚନା କରିଥିଲେ, କିଛି ସେଫ୍ କୁ ନେଇ ଡର ଥାଏ, ତାହା କେତେ ଦୂର ଠିକ୍? କିନ୍ତୁ ସାର୍, କେଉଁ କଣ୍ଡିସନ ଗୋଟେ ବିପଦ ହେଇପାରେ? ଆମକୁ କିଛି do not ମାନିବାକୁ ପଡ଼େ କି ଯେଉଁମାନେ କସ୍ମେଟିକ୍ ସର୍ଜରୀ କରନ୍ତି ସାର୍?
ଆଜ୍ଞା, ଏଇ ତ ରହିଲା ଖାଲି ସ୍କିନ୍ର ଗ୍ଲୋ କଥା ଆପଣ ପଚାରିଲେ। ଆହୁରି ବହୁତ ସାରା କସ୍ମେଟିକ୍ ସର୍ଜରୀ ଅଛି, ଯେମିତି ମୁଁ କହିପାରିବି ଲାଇପୋସକ୍ସନ୍ ହଉ କିମ୍ବା ଟମି ଟକ୍ ସର୍ଜରୀ ହଉ, ଯେଉଁଟାକି ଫିମେଲ୍ ମାନେ ପ୍ରେଗନାନ୍ସି ପରେ ପରେ ସେମାନେ ଆସନ୍ତି, ତାଙ୍କର ସ୍କିନ୍ ଯେଉଁ ଲୁଜ୍ ହେଇଯାଇଥାଏ, କିମ୍ବା କେତେ ଜଣ ଟ୍ରାନ୍ସଜେଣ୍ଡର ବି ଆମ ପାଖକୁ ଆସନ୍ତି, ନର୍ମାଲ ଫିମେଲ୍ ବି ଆସନ୍ତି, ଯେଉଁମାନେ ବ୍ରେଷ୍ଟ ଅଗମେଣ୍ଟେସନ୍ ବି କରାନ୍ତି, ବହୁତ ଜଣ ଟମି ଟକ୍ ବେଳେ ବ୍ରେଷ୍ଟ ରିଡକ୍ସନ୍ ବି କରନ୍ତି। ତ ଏଇସବୁ ଜିନିଷରେ ଆମେ ତାଙ୍କୁ କମ୍ପ୍ଲିକେସନ୍ସ ଆଉ ପ୍ରିକସନ୍ସ ଆମେ ସବୁ ବୁଝେଇଥାଉ। ସେମାନଙ୍କୁ କୁହାହେଇଥାଏ ଯେ ଆପଣ ସ୍ମୋକ୍ ବା ଆଲକୋହଲ କିଛି ବି ନେବେ ନାହିଁ ୱିଦିନ୍ ୱାନ୍ ମନ୍ଥ କି 1.5 months। Even ତାପରେ ବି ଆମେ ବିଲକୁଲ ଏନକରେଜ୍ କରୁନା ସ୍ମୋକିଂ, ଆଲକୋହଲ ବା ଏକ୍ସରସାଇଜ୍, ହେଭି ଏକ୍ସରସାଇଜ୍ ଏଗୁଡ଼ା ସବୁ ଏନକରେଜ୍ କରୁନା। ଆହୁରି ବି ବହୁତ ଆପଣ ଦେଖିଥିବେ ଗାଇନାକୋମାଷ୍ଟିଆ ସର୍ଜରୀ, ତ ସେଥିରେ ବି ବହୁତ ଲୋକ ଡରନ୍ତି, କମ୍ପ୍ଲିକେସନ୍ସ ପାଇଁ ଡରନ୍ତି ଯେ ଆମର ସ୍କିନ୍ କାଳେ ଖରାପ ହେଇଯିବ କିମ୍ବା ଇଏ ହେଇଯିବ। ବଟ୍ ପ୍ରୋବ୍ଲେମଟା ହେଉଛି କ'ଣ, ଆପଣ ତାପରେ ଆମେ ଏକ୍ସରସାଇଜ୍ ଆଭଏଡ଼ କରିବା ପାଇଁ କହୁ ୱିଦିନ୍ 2 ମନ୍ଥସ୍, ଡ୍ରାଇଭିଂ କରିବାକୁ ଆମେ ଆଭଏଡ଼ କରିବାକୁ କହୁ। ତ ଏଇସବୁ ଜିନିଷ ଆମେ ତାଙ୍କୁ ବୁଝେଇଥାଉ ପ୍ରିକସନ୍ ବା କମ୍ପ୍ଲିକେସନ୍ସ ହେବାକୁ।
ସାର୍, ସବୁ ପାଇଁ ଅଲଗା ଅଲଗା ପ୍ରିକସନ୍ ଥିବ, ଅଲଗା ଅଲଗା ଆପଣଙ୍କୁ ମଧ୍ୟ ସେଫ୍ କେମିତି ରହିବେ ତା ପାଇଁ do ନଟ୍କୁ ଫଲୋ କରିବାକୁ ପଡ଼ିବ। ସାର୍, କିନ୍ତୁ ବଡ଼ କଥା ହେଲା ଆଜିକାଲି ଏତେ କମନ୍ କାହିଁକି ହେଇଗଲାଣି? ଆମେ ଯେମିତି ଆଲୋଚନା କଲେ, କେବଳ ସେଲିବ୍ରିଟି ନୁହନ୍ତି, ସମସ୍ତେ ଚାହୁଁଛନ୍ତି କି ତାଙ୍କ ସ୍କିନ୍ ଠିକ୍ ରହୁ, ଛୋଟ ଛୋଟ ଯେଉଁ ତାଙ୍କର କରେକ୍ସନ୍ କରିବାର ଅଛି ମଧ୍ୟ ତାର ସାହାରା ନେଉଛନ୍ତି। ସାର୍, ଏତେ କମନ୍ ହେଲାଣି ଆଉ ସେଫ୍ ସାଇଡ୍ କଥା ଆପଣ କହିଲେ, ବ୍ୟୟବହୁଳ ମଧ୍ୟ ଆଗରୁ ଥିଲା, ଏବେ ଟିକେ ଆଫୋର୍ଡେବଲ୍ ହେଇଗଲାଣି କି ସାର୍?
ନିହାତି। ଆଗରୁ ଆକ୍ଚୁଆଲି ଲୋକମାନେ କ'ଣ ହେଉଥିଲା ନା, ସେଲିବ୍ରିଟି ମାନେ ଆମର ଯିଏ ବି ହେଉଥାନ୍ତୁ, ସେମାନେ ଆଗରୁ ଫରେନ୍କୁ ଯାଉଥିଲେ ବା ଇଣ୍ଟରନ୍ୟାସନାଲ୍ ଇଏକୁ ଯାଉଥିଲେ, ସେଠି ଟ୍ରିଟମେଣ୍ଟ କରିକି ଆସୁଥିଲେ। ବଟ୍ ଏବେ ଇଣ୍ଡିଆରେ ହଉ, ଓଡ଼ିଶାରେ ହଉ, ଏତେ ସାରା ଆଫୋର୍ଡେବଲ୍ ଏବେ ହେଇଗଲାଣି, ସେମାନେ ଆଉ କୁଆଡ଼େ ଯିବାକୁ ପସନ୍ଦ କରୁନାହାନ୍ତି। ଆଉ ମେନ୍ କଥା ହେଉଛି ଏବେ ଆମେ ସବୁଯାକ ଏଗୁଡ଼ା ସବୁ ଚିପର ରେଟ୍ରେ, ଯେହେତୁ ମୋର୍ ପ୍ରଡକ୍ସନ୍ ହେଉଛି, ଚିପର ରେଟ୍ରେ ଆମେ ଆଭେଲେବଲ୍ କରିପାରୁଛୁ ପେସେଣ୍ଟମାନଙ୍କ ପାଖରେ।
ଆଜ୍ଞା, ଆମ ସହିତ ଖୋର୍ଦ୍ଧାରୁ ଯୋଡ଼ି ହେଉଛନ୍ତି ସୁଜିତ ବାବୁ। ସୁଜିତ ବାବୁ, ଆପଣଙ୍କୁ ସ୍ୱାଗତ, କୁହନ୍ତୁ।
ଆଜ୍ଞା, ନମସ୍କାର।
ନମସ୍କାର।
କୁହନ୍ତୁ ଆଜ୍ଞା।
ମୁଁ ମ୍ୟାଡ଼ାମ, ମୋର ଏଇ ଶୀତ ଦିନେ ମୋ ଓଠ, ମୁହଁ ସବୁ ଗୁଡ଼ାକ ଫାଟି ଯାଉଛି। ଯେତେ ଭେସଲିନ୍ ଲଗେଇଲେ କି ଯେତେ କଷ୍ଟଲି ମେଡିସିନ ୟୁଜ୍ କଲେ ବି ସେଗୁଡ଼ା ସବୁ ଭଲ ହଉନି, ବ୍ଲଡ ବି ବାହାରୁଛି। ତ ଜାଣିବାକୁ ଚାହୁଁଛି, ଆର କିଛି ସଲ୍ୟୁସନ ଅଛି କି?
ହୁଁ ହୁଁ ସାର୍, କ'ଣ କହିବେ?
ନିଶ୍ଚିତ। ନିଶ୍ଚିତ ତାର କରେକ୍ସନ୍ ଅଛି। ଆମର ଗୋଟେ ଅଛି ଇଞ୍ଜେକ୍ସନ୍, ମଇଶ୍ଚରାଇଜର ଇଞ୍ଜେକ୍ସନ୍ ବି ଏବେ ମିଳୁଛି ଆଜିକାଲି, ଯେଉଁଟାକି ଆମେ ଯଦି ଲୋକଙ୍କର ବାରମ୍ବାର ଭେସଲିନ୍ ବା କିଛି ମଇଶ୍ଚରାଇଜର ଲଗେଇଲା ପରେ ବି ଯଦି ସେଇଟା କାମ କରୁନାହିଁ, ତ ଆମେ କ'ଣ କରୁନା, ସେ ମଇଶ୍ଚରାଇଜର ଛୋଟ ଛୋଟ ସ୍ଲାଇଡ଼୍ରେ ଇଞ୍ଜେକ୍ସନ୍ ଆମେ ଡେଭଲପ୍ କରିଛୁ। ତ ସେ ଇଞ୍ଜେକ୍ସନ୍ ଦ୍ୱାରା ଆମେ ସେ ମଇଶ୍ଚରାଇଜର ବଡି ଭିତରକୁ ବା ସ୍କିନ୍ ଭିତରକୁ ଦେଇଦେଲା ପରେ ସେଇଟା ଅଟୋମେଟିକାଲି କାମ କରେ, ତାର କୋଲାଜେନ୍ଟାକୁ ରିମଡେଲିଂ କରେ ଏବଂ ସ୍କିନ୍ଟା ଯେଉଁ ଶୀତ ଦିନେ ବା ନର୍ମାଲି ଡ୍ରାଏ ଥିବା ଯୋଗୁଁ ଯେଉଁ ଫାଟେ, ସେଟାକୁ କମ୍ କରିଥାଏ।
ସାର୍, ଆଉ ଗୋଟେ କଥା ସମସ୍ତଙ୍କର ପ୍ରଶ୍ନ ଥାଏ କି ତାଙ୍କ ଓଠ ଯଦି ଦେଖିବେ, ଏକ ତ ଫାଟିବା କଥା ଆଲୋଚନା କରୁଛେ, କିନ୍ତୁ ଓଠ କଲରଠୁ ଅଧିକ ଡ୍ରାଏ ହେଇଥାଏ, କଳା ହେଇଥାଏ, ନହେଲେ ସାର୍ ହ୍ୱାଇଟ୍ ମଧ୍ୟ ହେଇଯାଇଥାଏ। ଏମାନଙ୍କ ପାଇଁ ମଧ୍ୟ କସ୍ମେଟିକ୍ ସର୍ଜରୀ ଗୋଟେ ବଡ଼ ସାହାରା କି ସାର୍?
ନିଶ୍ଚିତ। ତାଙ୍କ ପାଇଁ ଏବେ ଆଭେଲେବଲ୍ ହେଇଗଲାଣି ଆକ୍ଚୁଆଲି ପିକୋ ଲେଜର ଯେଉଁଟା କହୁଛନ୍ତି। ସେଇଟା ପିକୋ ଲେଜରରେ କ'ଣ କରେ ନା, ଆମର ଯେଉଁ ହାଇପର ପିଗମେଣ୍ଟେସନ୍ ସ୍କିନ୍ ଯଦି କିଛି ଥାଏ କିମ୍ବା ଯଦି ଲିପ୍ରେ ଯଦି କିଛି ହାଇପର ପିଗମେଣ୍ଟେଡ୍ ବା କଳା ଯେଉଁ ଥାଏ, ସେଇଟାକୁ ବି ଲିପ୍ରେ ଆମେ ପିକୋ ଲେଜର ବି ପକାଇ ଦେଇପାରୁ। ତାପରେ ଆହୁରି ବି ଲେଜର ଯେଉଁ ଆମର ସ୍ମୋକିଂ ବେଳେ ବି ଯେଉଁଟା ଲିପ୍ସ ଗୁଡ଼ା ସବୁ କଳା ହେଇଯାଏ, ଯେଉଁଟା ଆପଣ କହିଲେ, ସେଇ ଲିପ୍ସ ଗୁଡ଼ାକୁ ଆମେ ବି ତାକୁ ରେଡନେସ୍ କରିବା ପାଇଁ ବି ବହୁତ ସାରା ଥେରାପି ଆଜିକାଲି ଆରମ୍ଭ ହେଇଗଲାଣି।
ସାର୍, ହ୍ୱାଇଟ୍ ହେଲେ ମଧ୍ୟ ତାକୁ ମଧ୍ୟ ନ୍ୟାଚୁରାଲ କଲରକୁ ଆଣିହେବ ଆପଣ କହୁଛନ୍ତି।
ନିଶ୍ଚିତ।
ସାର୍, ଏ ଯେଉଁମାନେ କସ୍ମେଟିକ୍ ସର୍ଜରୀ କରନ୍ତି, ଆପଣ କହନ୍ତି କି ଅନେକ ସମୟ ତାଙ୍କୁ do not ମଧ୍ୟ ମାନିବାକୁ ପଡ଼ିବ। ସାର୍, ତା ସହିତ ଆମର ଖାଇବା ପିଇବା ହାବିଟ୍କୁ ଆମେ ମଧ୍ୟ ଚେଞ୍ଜ କରିବାକୁ ପଡ଼ିବ କି? କାରଣ ଆପଣ ନିଜେ ସ୍କିନ୍ କଥା କହୁଥିଲେ, ସ୍କିନ୍ ସମସ୍ୟା ଥିଲେ ଆପଣମାନେ ସବୁବେଳେ ଆଡ଼ଭାଇସ୍ ଦିଅନ୍ତି କି ଅଧିକ ପାଣି ପିଇବାକୁ ପଡ଼ିବ, ଯେତିକି ଦରକାର ଜଣେ ପାଣି ସେତିକି ପିଇବ, ଡାଏଟ୍ ତାହେଲେ ବାଲାନ୍ସ ରହିବ, ଏକ୍ସରସାଇଜ କରିବେ, ଏସବୁ ମଧ୍ୟ ସ୍କିନ୍କୁ ଗ୍ଲୋ କରିଥାଏ।
ନିଶ୍ଚିତ। ଆମେ ଯଦି ଗୋଡ଼ଠୁ ମୁଣ୍ଡ ଯାଏଁ ହିସାବ କରିବା, ଗୋଡ଼ଠୁ ଆମର ମୁଣ୍ଡ ଯାଏଁ ହିସାବ କରିବା, ଆମର ହେୟାର ଗ୍ରୋଥ୍ ପାଇଁ ବି, ହେୟାର ଲସ୍ ଯେଉଁ ହେଉଛି ବି ଲୋକମାନଙ୍କର ଆଜିକାଲି, ତ ଆମେ ସମସ୍ତଙ୍କୁ ଡୁଜ୍ ଆଣ୍ଡ ଡୋଣ୍ଟସଟା କହିଥାଉ ଯେ ଆପଣ ଆଡିକୁଏଟ୍ ୱାଟର ବା ପାଣି ପିଅନ୍ତୁ ଆଉ ଆମର ପ୍ରପର୍ ସ୍ଲିପ୍ଟା ବହୁତ ଏସେନ୍ସିଆଲ୍ ଆଜିକାଲି। କାରଣ ପ୍ରପର୍ ସ୍ଲିପ୍ ଯଦି ନ ହେବ, ଆମର ନର୍ମାଲ ଶୋଇବା ଟାଇମ୍ଟା ହେଉଛି 10 ଟୁ 4 ହେବା କଥା, ଯେଉଁଟାକି ସେଇ ସମୟରେ ଆମର ସ୍କିନ୍ର ରିପେୟାର ହୁଏ, ଆମର ଚୁଟିର ଯେଉଁଟା ହେୟାର ଲସ୍ ଯେଉଁଟା ହୁଏ, ସେଟାକୁ ଆମର ଚୁଟିର ବି ରିପେୟାର ହୁଏ। ସେଇ ସମୟରେ ଯଦି ଆମେ ନ ଶୋଇକି 12ଟା 1ରେ ଆମେ ଯଦି ଶୋଇବା ଆଉ ସକାଳ 7ଟା 8ଟା ବେଳକୁ ଉଠିବା, ତ ସେଇ ଟାଇମ୍ଟା ଯେଉଁ 4 ଘଣ୍ଟା ଲସ୍ ହେଲା, ସେଇ ସମୟରେ ଆଉ ରିପେୟାର ହେଇପାରେନି। ତ ଅବଭିୟସଲି ସେଇ ସମୟରେ ସ୍କିନ୍ ରିପେୟାର ବା ଟିସ୍ୟୁ ରିପେୟାର ବା ହେୟାର ଲସ୍ ଯେଉଁଟା ହେଉଛି, ହେୟାରର ରିପେୟାର ଏଗୁଡ଼ା ହେଇପାରେନି। ତ ଅବଭିୟସଲି ହେୟାର ଲସ୍ ହେବ। ଆମର ଶୋଇବା ଟାଇମ୍ ଯଦି ଠିକ୍ ନ ରହିବ, ଖାଇବା ଟାଇମ୍ ଠିକ୍ ନ ରହିବ, ଆମେ ଯଦି ଚେଞ୍ଜ ଅଫ୍ ୱାଟର ବି ହେଲା, ଯଦି କେଉଁ ଜାଗାକୁ ଗୋଟେ ଆମେ ସିଫ୍ଟ କଲେ କିମ୍ବା ଯଦି କିଛି ଗୋଟେ ଆଡ୍ରେସ୍ ସିଫ୍ଟ କଲେ, ତ ସେଥିପାଇଁ ବି ଆମର ସ୍କିନ୍ ଲସ୍ ବା ହେୟାର ଲସ୍ ବି ହେଇପାରେ।
ଆଜ୍ଞା, ଆମ ସହିତ ବର୍ଷା ମ୍ୟାଡ଼ାମ୍ ଯୋଡ଼ି ହେଉଛନ୍ତି। ବର୍ଷା ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ, କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ୍, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ମୋର 5 ବର୍ଷ ହେଲା ବହୁତ ଆକ୍ନେ ପ୍ରୋବ୍ଲେମ୍ ରହୁଛି। ମତଲବ ଏବେ ଡକ୍ଟରଙ୍କ କନସଲଟେସନରେ ମୁଁ ଆଇସୋଟ୍ରେଟିନଏନ୍ କ୍ୟାପସୁଲଟା କନଜ୍ୟୁମ୍ କରୁଛି। ତ ବାକି ସେଇଟା କ'ଣ ହେଉଛି ନା, ସ୍କିନ୍ ବହୁତ ଡ୍ରାଏ ହେଇଯାଉଛି ଆଉ ଆକ୍ନେ ତ କମିଛି, ବଟ୍ ତାର ଯୋଉ ସ୍କାର ଗୁଡ଼ାକ, ବହୁତ ଓପନ୍ ପୋର୍ସ ଗୁଡ଼ାକ ରହିଛି, ସେଗୁଡ଼ାକ ରିଡ୍ୟୁସ୍ ହଉନି ଆଉ ସ୍ପଟ୍ ଗୁଡ଼ା ବି ବହୁତ ଗୁଡ଼ା ଅଛି। ସେଟାର କେମିତି କ'ଣ ଟ୍ରିଟମେଣ୍ଟ ନେବି, ସେଇଟା ଜାଣିପାରୁନି।
ନିଶ୍ଚିତ। ସେଗୁଡ଼ା ସବୁ ଯାକ ମାଇକ୍ରୋ ନିଡଲିଂ ଏବେ ଆସିଗଲାଣି। ମାଇକ୍ରୋ ନିଡଲିଂ ଥେରାପି ଦ୍ୱାରା ସେଥିରେ ଆମେ କ'ଣ କରୁନା, ମୁଁ ୟା ପୂର୍ବରୁ ବି କହିଥିଲି ଯେ ମାଇକ୍ରୋ ନିଡଲିଂ ସାହାଯ୍ୟରେ ସେଥିରେ 20ଟାରୁ 25ଟା ନିଡିଲ୍, ବହୁତ ଛୋଟ ଛୋଟ, ଆଖିରେ ଦେଖାଯିବନି ସେଇଭଳିଆ ନିଡିଲ୍ ଥାଏ, ଠିକ୍ ଅଛି। ତ ସେଇ ନିଡଲିଂ ଦ୍ୱାରା, ମାଇକ୍ରୋ ନିଡଲିଂ ଦ୍ୱାରା ଆମେ ସେଇ ଯେଉଁ ପୋର୍ସ ଗୁଡ଼ା ଭିତରେ ପଶିକି ତାକୁ ଆମେ ଠିକ୍ କରିଥାଉ ଏବଂ ପ୍ଲାଜମା ସେରମ୍ ବି ଇଞ୍ଜେକ୍ସନ୍ ଦେଇଥାଉ। ତା ଦ୍ୱାରା କି ଆମର ସ୍କିନ୍ଟା ହାଇଡ୍ରେଟ୍ ରହେ, ମଇଶ୍ଚରାଇଜ୍ ରହେ ଆଉ ସେ ଯେଉଁ ଆକ୍ନେଟା ଫର୍ଦର ଆଉ ଆସିବାକୁ ହୁଏନି।
ସାର୍, ବହୁ ଜଣଙ୍କର ଆପଣ ଦେଖିବେ କି କିଛି ଖାଇବା ପିଇବା ହଉ ବା ଲାଇଫଷ୍ଟାଇଲ୍ ପାଇଁ ମଧ୍ୟ ଏ ସମସ୍ୟା ଦେଖାଯାଇଥାଏ। ଆଉ କିଛି ଜଣଙ୍କର ହୁଏତ ଟିକେ ଗୁରୁତର ସମସ୍ୟା ଥାଏ। କେଉଁ କଣ୍ଡିସନରେ ଆପଣମାନେ ସର୍ଜରୀ କରିଥାନ୍ତି?
ତ ଏଇଟା ଡିପେଣ୍ଡ କରେ କେଉଁ ସର୍ଜରୀଟା ହେଉଛି। ସପୋଜ ଆମେ ଗୋଟେ ପେସେଣ୍ଟର ଲାଇପୋସକ୍ସନ୍ ସର୍ଜରୀ ଆମେ କରିବାକୁ ଯାଉଛୁ, ଆମେ ତାଙ୍କୁ ଡୁଜ୍ ଆଣ୍ଡ ଡୋଣ୍ଟସରେ ଆମେ ତାଙ୍କୁ ବତେଇଥାଉ ଯେ ଆପଣଙ୍କର ଗୋଟେ ପର୍ଟିକୁଲାର ହେଲ୍ଥ ବା ଯେଉଁଟା ୱେଟ୍ଟା ଆମେ ସେଇଟା ମେଣ୍ଟେନ୍ କରିକି ରଖିବାକୁ ପଡ଼ିବ ୱିଦିନ୍ 2 ଟୁ 3 ମନ୍ଥସ୍। ଯଦି ଗୋଟେ ପେସେଣ୍ଟ ଲାଇପୋସକ୍ସନ୍ ପାଇଁ ଆସିଲେ, ଆମେ ତାଙ୍କୁ ଇମିଡ଼ିଏଟଲି ଏଇଆ ବୁଝେଇଥାଉ ଯେ ଆପଣଙ୍କର ଯେଉଁ ଏକ୍ସଟ୍ରା ୱେଟ୍ ଯେଉଁ ଅଛି, 10 କେଜି ହଉ, 15 କେଜି, ଏକ୍ଜାକ୍ଟଲି ସେତିକି ଲସ୍ ହେବ ନାହିଁ। ହାର୍ଡ଼ଲି 3 କେଜିରୁ 5 କେଜି ଭିତରେ ଲସ୍ ହେବ, ଯେଉଁଟା ଆମେ ଲାଇପୋସକ୍ସନ୍ କରିକି ଟାଣିକି ଆଣିବୁ ଫ୍ୟାଟ୍ଟା। ଲାଇପୋସକ୍ସନ୍ ମାନେ ହେଉଛି ଫ୍ୟାଟ୍ଟାକୁ ଆମେ ସକ୍ସନ୍ କରିକି କାଢ଼ିବା, ଏକ୍ଜାକ୍ଟଲି।
ବଟ୍ ସାର୍, ବହୁତ ଜଣଙ୍କର ମଧ୍ୟ ଦେଖାଯାଇଛି, ଥରେ ଏ ସର୍ଜରୀ କଲା ପରେ ପୁଣି ଥରେ ମେଦ ତାଙ୍କର ବଢ଼ିଥାଏ ବା ପୁଣି ମୋଟା ହେଇଯାଇଥାନ୍ତି, ପୁଣି ଏଗେନ୍ ସେମାନେ କରିଥାନ୍ତି। ସାର୍, ବାରମ୍ବାର ଏମିତି କଲେ କୌଣସି ସମସ୍ୟା ହେବନି ତ?
ହଁ, ତ ଏଇଟା ଆମେ ତାଙ୍କୁ ପ୍ରପର ଡାଏଟ୍ ପ୍ଲାନ୍ ଗୋଟେ ଦେଇଥାଉ। ଆମର ଡାଏଟିସିଆନ୍ ଯିଏ ବି ଅଛନ୍ତି ଆମ ହସ୍ପିଟାଲ, ଯିଏ ବି ଥାଆନ୍ତୁ, ତ ଆମେ ତାଙ୍କୁ ଡାଏଟିସିଆନ୍, ପ୍ରପର ଡାଏଟିସିଆନ୍ ଦ୍ୱାରା ତାଙ୍କୁ ଗୋଟେ ରିପିଟେଡ଼ଲି ଡାଏଟ୍ରେ ତାଙ୍କୁ ରଖୁ। ତାପରେ ଅପରେସନ୍ ପୂର୍ବରୁ ଆଉ ଅପରେସନ୍ ପରେ ତାଙ୍କୁ ଷ୍ଟ୍ରିକ୍ଟ ଡାଏଟ୍ ଫଲୋ କରିବାକୁ ପଡ଼େ। ତ ତା ଦ୍ୱାରା ତାଙ୍କର ଆଉ ବେଶୀ ଆଉ ବାହାରି ନଥାଏ ଫ୍ୟାଟ୍।
କେତେ ଥର ପର୍ଯ୍ୟନ୍ତ ଆପଣମାନେ ସର୍ଜରୀ କରିପାରିବେ?
କେତେଥର ମାନେ ଗୋଟେ ପେସେଣ୍ଟରେ?
ଗୋଟେ ପେସେଣ୍ଟରେ ସାର୍, କାରଣ ଆମେ ଦେଖିଛୁ ଜଣେ ଏ ସର୍ଜରୀ କରିଥିବ, ପୁଣି ଏଗେନ୍ ଦେଖିବାକୁ ଫ୍ୟାଟ୍ ବଢ଼ିଯାଇଥିବ, ଯେମିତି ଡାଏଟ୍ ହୁଏତ ସେ କଣ୍ଟ୍ରୋଲରେ ରଖିନଥିବେ, ପୁଣି ଏଗେନ୍ ସର୍ଜରୀ କରନ୍ତି। ସାର୍, କେତେ ଥର ଜଣେ କରିପାରିବ ଜେନେରାଲି?
ଆକ୍ଚୁଆଲି ଆମର ଟାଇମ୍ ଗ୍ୟାପ୍ଟା ଯେଉଁ ରହିବା କଥା ଦୁଇଟା ସର୍ଜରୀ ଭିତରେ, minimum 4 to 6 months gap ରହିବା କଥା। ସପୋଜ ଗୋଟେ ପେସେଣ୍ଟ ଆସିଲେ ଏବେ, ତ ସର୍ଜରୀ କଲେ, ତ 4 ଟୁ 6 ମନ୍ଥସ୍ ଆମେ ତାଙ୍କୁ ହାତ ମାରୁନା। ପୁଣି 6 ମନ୍ଥସ୍ ପରେ ଆଉ ଥରେ କରିହେବ।
ସାର୍, ଯେଉଁମାନେ ଟିକେ କୁଣ୍ଠାବୋଧ କରୁଥିଲେ, ଡରୁଥିଲେ, ଖାସ କରି ଡର ଥାଏ ସାର୍, କାଳେ କିଛି ସାଇଡ୍ ଇଫେକ୍ଟ ଦେଖାଯିବ, ସେମାନଙ୍କ ପାଇଁ କ'ଣ କହିବେ ସାର୍? ଏ ସର୍ଜରୀ କଲା ପରେ ମେନ୍ ଷ୍ଟ୍ରିମ୍ରେ ଲାଇଫ୍ ଲିଡ୍ କରିବା ପାଇଁ କେତେ ଦିନ ଲାଗିବ ନା ସାଙ୍ଗେ କିଛି ଘଣ୍ଟା ପରେ ସେମାନେ ପୁଣି ଫିଟ୍ ହେଇକି ବାହାରି ଆସିବେ ସାର୍?
ଆଜ୍ଞା, ଡିପେଣ୍ଡ କରେ କେଉଁ ସର୍ଜରୀଟା କରୁଛନ୍ତି। ସପୋଜ ମୁଁ ଯେମିତି କହିଲି ମେଲ୍ ବୁବ୍ସ ବା ଆମର ଗାଇନୋକମାଷ୍ଟିଆ, ତ ଗାଇନୋକମାଷ୍ଟିଆ ସର୍ଜରୀ କଲା ପରେ ଗୋଟେ ଲୋକ ନେକ୍ସଟ ଡେଠୁ ତାର ନର୍ମାଲ ଯିବା ଆସିବା କରିପାରିବ, ବଟ୍ ସେ ତାକୁ ଡ୍ରାଇଭିଂ କରିବାକୁ ମନା କରାହେଇଥାଏ, ଏକ୍ସରସାଇଜ କରିବାକୁ ମନା କରାହେଇଥାଏ। ଯଦି କେଉଁ ଲୋକ ଲାଇପୋସକ୍ସନ୍ କରିଛନ୍ତି, ତାଙ୍କୁ 2 ଡେଜ୍ ରେଷ୍ଟ ଦିଆଯାଏ। ଥାର୍ଡ ଡେରୁ ସେ ଚଲାବୁଲା କରିପାରନ୍ତି ଏବଂ ତାଙ୍କୁ ନର୍ମାଲ ଷ୍ଟ୍ରିମ୍ରେ କରିପାରନ୍ତି ଏବଂ ଡ୍ରେସିଂଟା ରେଗୁଲାର ତାଙ୍କର ହୁଏ। ସପୋଜ ହେୟାର ଲସ୍ ଗୋଟେ ପେସେଣ୍ଟର ହେଇଛି, ଆମେ ତାକୁ ହେୟାର ଟ୍ରାନ୍ସପ୍ଲାଣ୍ଟ କରିଛୁ। ତ ହେୟାର ଟ୍ରାନ୍ସପ୍ଲାଣ୍ଟ କଲା ପରେ ତାଙ୍କୁ ମିନିମମ୍ 7 ଡେଜ୍ ଯାଏଁ ତାଙ୍କୁ ଆଉଟଡୋର୍ ଯିବାକୁ ମନା କରାହେଇଥାଏ, କିମ୍ବା ହେଲମେଟ୍ ପିନ୍ଧିବାକୁ, କିମ୍ବା କିଛି ହାଇ ଏବଭ୍ କାର୍ ବା ଲୋୟର ଏଣ୍ଡ ଯେଉଁ କାର୍ ଅଛି ତା ଦେହରେ କାଳେ ମୁଣ୍ଡ ବାଜିବ, ଏଇସବୁ ଜିନିଷକୁ ଆମେ ଆଭଏଡ଼ କରିବାକୁ ତାଙ୍କୁ ପ୍ରପରଲି କହିଥାଉ।
ସାର୍, ଏତେ ଟେକ୍ନିକାଲି ଆଡ଼ଭାନ୍ସ ହେଲାଣି, ଆପଣ ଦେଖିବେ ଆମର ହେଲ୍ଥ ସିଷ୍ଟମ୍ ମଧ୍ୟ, ଜଣଙ୍କର ନାକଠୁ ଆରମ୍ଭ କରି ପୁରା ଚେହେରାକୁ ସେମାନେ ଠିକ୍ କରିପାରୁଛନ୍ତି ଆଉ ସମସ୍ତଙ୍କର ଇଚ୍ଛା ସୁନ୍ଦର ଦେଖାଯିବା ପାଇଁ। କିନ୍ତୁ ସାର୍, ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କୁ କ'ଣ ଆଡ଼ଭାଇସ୍ ଦେବେ? ତାପରେ ମୁଁ ମତାମତ ନେବି ଏ ସମ୍ପର୍କରେ ଆପଣଙ୍କର।
ନିଶ୍ଚିତ। ଏବେ ତ ଆକ୍ଚୁଆଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଜ୍ଞା ଆସିଗଲାଣି। ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଆମେ କ'ଣ କରୁନା, ଗୋଟେ ପେସେଣ୍ଟ ଯଦି ଫାଷ୍ଟ ଆମ ପାଖକୁ ଆସିଲେ, ଆମେ ତାଙ୍କୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା, ଆପ୍ ଦ୍ୱାରା ଆମେ ତାଙ୍କୁ ଏକ୍ଜାମିନ୍ କରିଥାଉ। ତାଙ୍କ ଫେସ୍ରେ କ'ଣ କ'ଣ ଦରକାର, ରିଙ୍କିଲ୍ସ କେତେ ବର୍ଷ ପରେ ବି ହେବ, ସେଇଟା ବି ପ୍ରେଡିକ୍ଟ କରିଦେଇପାରିବ ଆଜିକାଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆଉ କ'ଣ କ'ଣ ଫ୍ୟୁଚରରେ ଆକ୍ନେ ବି ହେଇପାରିବ କି ନାହିଁ, ଆଉ କେତେ କ'ଣ ତାଙ୍କ ଆଗକୁ ଅଛି ସ୍କିନ୍ର ଡିଜିଜେସ୍ କିମ୍ବା ସ୍କିନ୍ର କିଛି କ୍ୟାନ୍ସର ରିଲେଟେଡ୍ ଅଛି କି ନାହିଁ, ତ ସବୁ ଆଜିକାଲି ଏଆଇ ଦ୍ୱାରା, ଆମର ଆପ୍ ଦ୍ୱାରା ଆମେ ତାଙ୍କୁ ପରୀକ୍ଷଣ କରିପାରିଥାଉ। ତ ସେଇ ଦ୍ୱାରା ଆମେ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ଆଉ ଫର୍ଦର ପ୍ଲାନ୍ଟା ବତେଇଥାଉ।
ବଟ୍ ସାର୍, ଯାହାର ସ୍କିନ୍ଟା ଡ୍ୟାମେଜ୍ ହେଇଥିବ, ଏଗେନ୍ ସେମାନେ ନ୍ୟୁ ସ୍କିନ୍ ରିଫର୍ମ ହେଇପାରିବ କି ସାର୍?
ନିଶ୍ଚିତ।
ଓକେ, ତାର ପଦ୍ଧତି ଲମ୍ବା ପ୍ରୋସିଜିଅର ରହିଛି ନା ଅଳ୍ପ ସମୟ ଭିତରେ ତାହା ହେଇପାରିବ ସାର୍?
ଏଇଟା ଅଳ୍ପ ସମୟରେ ହେଇପାରିବ ଆଜ୍ଞା।
Repair
ରିପେୟାରଟା ଯେଉଁଟା ସ୍କିନ୍ ରିପେୟାର ବା ଟିସ୍ୟୁ ରିପେୟାର, ଏଇଟା ଡିପେଣ୍ଡ କରେ କେତେ ବଡ଼ ଏରିଆ ହେଇଛି। ତ ଯଦି ବହୁତ ବଡ଼ ଏରିଆ ହେଇଛି, ସପୋଜ ଯେମିତି ମୁଁ କହିବି ବର୍ନ ହେଇଗଲା ଗୋଟେ ଲୋକର, ବର୍ନ ହେଇକି 4 ମାସ ପରେ ସେ ତାଙ୍କର ସବୁ ଘା ଗୁଡ଼ା ସବୁ ଯାକ ବହୁତ ସାରା ଲାଗି ଲୁଗି ଯାଇଛି, ତ ସେଇ କେସ୍ରେ ଆମେ କ'ଣ କରୁନା, ଗୋଟେ ସିଟିଂସ୍ ଦେଉ, first sitting, second sitting, third sitting, fourth sitting। ତ ଆମେ ତାଙ୍କୁ ଯଦି ଲେଜର ପକେଇଥାଉ, କାର୍ବନ ଡାଇଅକ୍ସାଇଡ୍ ଲେଜର ଆସିଗଲାଣି ଆମର, ପିକୋ ଲେଜର, ବହୁତ ସାରା ଲେଜର ବିଷୟରେ କହିଥିବି। ତ ସେଇ ବର୍ନ ରୋଗୀ ଯଦି ତାଙ୍କର କିଛି ଥାଏ, ତ ଆମେ ତାକୁ ଚାରିଟା ସିଟିଂରେ କିଛି କିଛି ପାର୍ଟ ଆମେ ଲମ୍ବା ଏରିଆରେ କରିଥାଉ। ସବୁ ଯାକ ଏକା ସାଙ୍ଗରେ କରିହୁଏନି।
ବଟ୍ ସାର୍, ଯଦି କାହାର କିଛି ଅନ୍ୟ ଡିଜିଜ୍ ଥିବ, ଗମ୍ଭୀର ଡିଜିଜ୍ ଥିବ, ସେମାନେ ମଧ୍ୟ କରିପାରିବେ ନା ତାଙ୍କ ପାଇଁ ରେଷ୍ଟ୍ରିକ୍ସନ୍ ରହିଛି ସାର୍?
ନିଶ୍ଚିତ। ଯଦି କିଛି ସ୍କିନ୍ ଡିଜିଜ୍ ଅଲରେଡ଼ି ଏକ୍ଜିଷ୍ଟିଂ କରୁଛି, ସପୋଜ ସୋରିଆସିସ୍ ହଉ କିମ୍ବା କିଛି ଗୋଟେ ସ୍କିନ୍ ଡିଜିଜ୍ ହଉ, ଲେଣ୍ଟିଜିନସ୍ ହଉ, ଏଇସବୁ ଯଦି ସ୍କିନ୍ ଡିଜିଜ୍ ଥିବ ଆଜ୍ଞା, ତ ଆମେ ଗୋଟେ ଛୋଟ ସ୍କିନ୍ ପ୍ୟାଚ୍ ଟେଷ୍ଟ କରିକି ଦେଖୁ। ସେଇ ଜାଗାରେ ଯଦି କିଛି ହେଲାନି ରିଆକ୍ସନ୍, ତ ଆମେ ଆଗକୁ ବଢ଼ୁ।
ଆଜ୍ଞା ସାର୍, ଯେଉଁମାନେ ଦେଖୁଛନ୍ତି କ'ଣ କହିବେ? କାରଣ ମୁଁ ଯେ ଆପଣ ବୁଝେଇଦେଲେ, ଯଦି କାହାର ଖଣ୍ଡିଆ ଖାବରା ହେଇଛି ସେମାନେ ତ ଏଇ ପ୍ରୋସିଜିଅର ଫଲୋ କରିପାରିବେ। ଆଉ ଯେଉଁମାନେ ଅଛନ୍ତି ଡରୁଥିଲେ କିନ୍ତୁ ଚାହୁଁଥିଲେ ଏ ସର୍ଜରୀ ବିଷୟରେ ଅଧିକ ଜାଣିବା ପାଇଁ, ସେମାନେ ମଧ୍ୟ କରିପାରିବେ, କୌଣସି ସାଇଡ୍ ଇଫେକ୍ଟ ନାହିଁ, ବାସ୍ do not ସେମାନଙ୍କୁ ଟିକେ ମାନିବାକୁ ପଡ଼ିବ। କ'ଣ କହିବେ ସାର୍ ଏ ସର୍ଜରୀକୁ ନେଇ? ଆଉ ଶୀତ ଦିନେ ଯେହେତୁ କରାଯାଉଛି, ଆପଣ କହିଲେ ଟିକେ ସେଫ୍ ଅଧିକ, କ'ଣ କହିବେ ସବୁ ଦର୍ଶକଙ୍କୁ?
ଏକ୍ଜାକ୍ଟଲି। ଆମର ଖରାଦିନେ କ'ଣ ହୁଏ ନା, ଆମର ସ୍ୱେଟିଂ ଯୋଗୁଁ, ଇଏ ଯୋଗୁଁ ବହୁତ ପ୍ରୋବ୍ଲେମ୍ ହେଇଥାଏ। କିନ୍ତୁ ଶୀତ ଦିନେ ଯେହେତୁ ଡ୍ରାଏ ସ୍କିନ୍ ଥାଏ ଆଉ ପେନ୍ ବି କମ୍ ଫିଲ୍ ହୁଏ, ତ ସେଇ ସମୟରେ ସର୍ଜରୀଟା ବା cosmetic surgery is much more advisable। ଆଉ ମୁଁ କହି ରଖିବି ଯେ ଭଗବାନ ସମସ୍ତଙ୍କୁ ଠିକ୍ ବାଟରେ ସୁନ୍ଦର କରିଛନ୍ତି, ବଟ୍ ଆମେ ଯଦି ଏକ୍ସଟ୍ରା ସୁନ୍ଦର ହେବାକୁ ଚାହୁଁଛୁ, ତାହେଲେ ପ୍ଲାଷ୍ଟିକ କସ୍ମେଟିକ୍ ସର୍ଜନ ପାଖକୁ ଆସିପାରିବେ କିମ୍ବା ଆମେ ନିଜ ୱେରେ ଯଦି ହାଇଡ୍ରେଟ୍ କରିବାକୁ ଚାହୁଁଛନ୍ତି ସ୍କିନ୍, ମଇଶ୍ଚରାଇଜର ବଗେରା ଏସବୁ ଲଗେଇକି ରଖିପାରିବେ।
ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ ପ୍ଲାଷ୍ଟିକ୍ କସ୍ମେଟିକ୍ ସର୍ଜନ ଥିଲେ ଡକ୍ଟର ଉନ୍ମେଷ କୁମାର ଜେନା। ଆମେ ଆଲୋଚନା କରୁଥିଲେ, ଯଦି ସର୍ଜରୀ କରିବାକୁ କେହି ଚାହୁଁଥିଲେ, ଡର ଥିଲା, ଆଜି ହୁଏତ ପୁରାପୁରି କ୍ଲିୟର ହୋଇଯାଇଥିବେ। କିନ୍ତୁ ତା ଛଡ଼ା ମଧ୍ୟ ଯଦି ଆପଣ ନର୍ମାଲି ମଧ୍ୟ ନିଜ ସ୍କିନ୍କୁ ଠିକ୍ ରଖିବେ, ଶୀତଦିନେ ଗ୍ଲୋ କରିବାକୁ ଚାହିଁବେ, ତାହେଲେ ପ୍ରାଥମିକ ଭାବେ ଆପଣଙ୍କୁ ନିଜ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ଡାଏଟ୍ ଫଲୋ କରିବାକୁ ପଡ଼ିବ। କିନ୍ତୁ ଯଦି ଏସବୁରେ ଆପଣଙ୍କର ସ୍କିନ୍ ଠିକ୍ ହେଉନାହିଁ ବା ଆଉ କିଛି ସମସ୍ୟା ରହିଛି, ତାହେଲେ କସ୍ମେଟିକ୍ ସର୍ଜରୀ କେତେ ଲାଭଦାୟକ ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିଥିଲେ। ଆଜିକାଲି ମଧ୍ୟ ଏହା କମନ୍ ହେଇଗଲାଣି, ସମସ୍ତେ ଏ ବିଷୟରେ ମଧ୍ୟ ସଚେତନ ହେଲେଣି। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ଟପିକ୍ରେ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।